ମୁଁ ଶ୍ରୀମତୀ ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା, ବର୍ତ୍ତମାନ 18ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମୁଁ ପ୍ରାର୍ଥିନୀ। ମୋ ସାଙ୍ଗରେ ଅଛନ୍ତି ଚମ୍ପାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁଲୋଚନା ପ୍ରଧାନ ଏବଂ ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ।
ମ୍ୟାଡ଼ାମ, ଆପଣଙ୍କ କୋଉ ବ୍ଲକ ଆଉ କୋଉ କୋଉ ପଞ୍ଚାୟତ ଯାଉଛି ଆପଣଙ୍କର?
ଯାଜପୁର ଜିଲ୍ଲାର ବଡ଼ଚଣା କନଷ୍ଟିଚୁଏନ୍ସି, ବଡ଼ଚଣା ବ୍ଲକ।
କେତୋଟି?
ଏଇ ବ୍ଲକ ଅଣ୍ଡରରେ 43ଟା ପଞ୍ଚାୟତ ଯାଉଛି ଏବଂ ମୁଁ ଯେଉଁ ଜୋନ୍ରେ ଲଢ଼ୁଛି, ଏଇ ଜୋନ୍ରେ 5ଟି ପଞ୍ଚାୟତ, 8ଟି ପଞ୍ଚାୟତ ରହିଛି।
କ'ଣ କ'ଣ ନାଁ ମ୍ୟାଡ଼ାମ?
ଗୋଟେ ପଞ୍ଚାୟତ ଅଣକା, ଅରଖପୁର, କୁନ୍ଦଳ, ରାଧାଦେଇପୁର, ବଡ଼ଘୁମୁରି, ଛତିଆ, ନେଳିଆ, ଆମର ଚମ୍ପାପୁର।
ମ୍ୟାଡ଼ାମ, କ'ଣ କହିବେ ଆପଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପାଇଁ ଅନୁଷ୍ଠିତ ହେଉଛି, ଆପଣଙ୍କ ଦଳ ଆପଣଙ୍କର ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ଯିବ?
ବର୍ତ୍ତମାନ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏଇ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଆମର ଅନେକ ମୁଦ୍ଦା ରହିଛି। ଦୀର୍ଘ 21 ବର୍ଷ ବିଜେଡି ସରକାର ଯେଉଁ ଶାସନ ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ। ଆଜି ପଞ୍ଚାୟତର ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଯେଉଁ ପ୍ରତି ଗାଁ ଗହଳି ବୁଲୁଛୁ, 21 ବର୍ଷର ଯେଉଁ ବିକାଶର ଚିତ୍ର, ଆଜି ପାଲ ତଳେ, କଳା ପାଲ ତଳେ ଲୋକଟି ବଞ୍ଚିଛି, ଛିଣ୍ଡା ଛପର ଘରେ ବଞ୍ଚିଛି। ଏଇ ହେଉଛି ଆମ 21 ବର୍ଷର ବିକାଶର ଧାରା, ଯାହାକୁ ଆଜି ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଆମର ଏ ସଂଗ୍ରାମର ଜାରି ରହିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଆମର ଯେଉଁ ସଂଗ୍ରାମ ରହିଛି, ସରକାରୀ ଦଳ ଯେଉଁ ଦୁର୍ନୀତି ଚଲେଇଛି, ଆପଣ ଲାଟ୍ରିନ୍ ଦୁର୍ନୀତି କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି କୁହନ୍ତୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ସମସ୍ତ ପ୍ରକାର ଯୋଜନାକୁ ହରିଲୁଟ କରି ଆଜି ସରକାରୀ ଦଳ ଯେଉଁଭଳି ଲୋକମାନଙ୍କୁ ଲାଞ୍ଛନା ଦେଇଛି, ନିର୍ଯାତନା ଦେଇଛି, ତା ବିରୁଦ୍ଧରେ ଏ ସ୍ୱର ଆହୁରି ତ୍ୱରାନ୍ୱିତ ହେବ, ଶାଣିତ ହେବ। ଆଗକୁ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ବୁଲିକିରି ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି ସରକାରୀ ଦଳ ବିରୁଦ୍ଧରେ, ଆପଣ ରାସନ କାର୍ଡ ଦୁର୍ନୀତି କଥା କହିଲେ ତ ଆପଣ ଲୋକମାନଙ୍କ ପାଖରେ ଯେଉଁ ଦୁର୍ନୀତି ଭରି ରହିଛି ଯେ ସାଧାରଣ ଚାଉଳ ଟିକେ ସେମାନେ ପାଇପାରୁନାହାନ୍ତି, ଆଜି ଛିଣ୍ଡା ଘରେ ଲୋକ ପଇଛି, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖିବାର ସେମାନଙ୍କର ଯେଉଁ ମାନସିକତା ଭରି ରହିଛି। ଏବଂ ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟି ବା ଏଇ ଓଡ଼ିଶାର ଗାଁ ଗହଳିରେ ରହୁଥିବା ଶେଷ ଧାଡ଼ିରେ ବା ଶେଷ ବର୍ଗରେ ଥିବା ସାଧାରଣ ଲୋକଟି ଆଖିରୁ ଲୁହ ପୋଛିବା ପାଇଁ ଆମର ଏ ସଂଗ୍ରାମ, ଆମର ଏ ଅଭିଯାନ। ତେଣୁ ସରକାରୀ ଦଳ ଯେଉଁ ଯୋଜନା କରିଛି, ତାରି ଚାରିକଡ଼େ ବୁଲୁଥିବା ଯେଉଁ ଦଲାଲ ଦଳ ଆଜି ସାଧାରଣ ଲୋକଙ୍କର ମୌଳିକ ସୁବିଧା ଅଧିକାରକୁ ହରିଲୁଟ କରି ଖାଇବାର ଯେଉଁ ମାନସିକତା ରହିଛି, ସେ ମାନସିକତାକୁ ଦୂରେଇ ଦେଇ ଆଜି ସାଧାରଣ ଲୋକ ପାଖରେ ଆମେ ଏଇ ମେସେଜ ଦେବୁ ବା ଏଇ ବାର୍ତ୍ତା ଦେବୁ ଯେ ସେମାନେ ପରିବର୍ତ୍ତନ ସ୍ୱର କରିବା ପାଇଁ ତାଙ୍କ ଭିତରେ ଯେଉଁ ସକ୍ରିୟ ମନୋଭାବ ଆସିଛି, ସେଇ ପରିବର୍ତ୍ତନ ସ୍ୱରକୁ ଆହ୍ୱାନିତ କରିବା ପାଇଁ ନିଶ୍ଚିନ୍ତ ରୂପେ ଆମେ ଆଗକୁ ଆହୁରି ଦାମ୍ଭିକତାର ସହିତ ସାଧାରଣ ଲୋକଙ୍କର ଜୀବନ କାଳ ଭିତରେ ଆମେ ପହଞ୍ଚିବୁ। ତାଙ୍କୁ ତାଙ୍କର ଯୋଜନା, ସରକାରୀ ଯୋଜନା, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେ ପ୍ରକାର ଯୋଜନା ଆସୁଛି, ସେ ଯେଉଁ ହଡପ କରୁଛନ୍ତି, ହରିଲୁଟ କରି ଖାଉଛନ୍ତି, ସେ ଯୋଜନାକୁ ବନ୍ଦ କରିବା ପାଇଁ ଆମର ଅଭିଯାନ, ଆମର ସଂଗ୍ରାମ ଆଗକୁ ଜାରି ରହିବ। ଆଉ ଏ ପଞ୍ଚାୟତ ଯେଉଁଭଳି ବର୍ତ୍ତମାନ ଆମେ ଯେଉଁ ପଞ୍ଚାୟତରେ କ୍ୟାମ୍ପେନିଂ କରୁଛୁ, ଚମ୍ପାପୁର ପଞ୍ଚାୟତ, ଏଠି ଯେଉଁ ଦୁର୍ନୀତି ଚାଲିଛି ଆପଣ ତାକୁ ଇମାଜିନ୍ କରିପାରିବେନି। ସାଧାରଣ ଲୋକଟି ଆଜି ଯେଉଁ ନିଜର ମତ ରଖୁଛି, ନିଜର ବକ୍ତବ୍ୟ ରଖୁଛି, ତାହାକୁ ଯଦି ଆମେ ଘର ଘର ପାଖରେ ପହଞ୍ଚେଇ ପାରିବୁ, ନିଶ୍ଚିତ ରୂପେ ଆମେ ଆଜି ସରକାରୀ ଦଳକୁ ସଚେତନ କରାଇ ଦେଉଛୁ, ଆପଣଙ୍କର ଏ ଦଙ୍ଗା ହଙ୍ଗାମ, ଦୁର୍ନୀତି, ଭ୍ରଷ୍ଟାଚାର କେବେ ଆଉ ରହିବ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଦକ୍ଷ ଲୋକମାନେ ଆଜି ବା ଯେଉଁ ସୁଯୋଗ୍ୟ ସନ୍ତାନମାନେ, ଯେଉଁ ସଂଗ୍ରାମୀ ସନ୍ତାନମାନେ ଆଜି ଆଗକୁ ଆସିଛନ୍ତି, ତାର ପ୍ରତିବାଦ କରିବେ, ବିରୋଧ କରିବେ ଏବଂ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଏ କଥା, ଏ ବିଶ୍ୱାସକୁ ଆଖି ଆଗରେ ରଖି ଆମେ ଆଜି ଘର ଘର ବୁଲିକି ପଞ୍ଚାୟତ ବୁଲୁଛୁ।